ଗଞ୍ଜାମ ପୋଲିସ ହାତରେ ବଡ଼ ସଫଳତା। ସପ୍ତାହେ ନ ପୂରୁଣୁ ଆରୋପି ଗିରଫ, ଲୁଟ୍ ଟଙ୍କା ଜବତ। ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବ୍ରିଜେଶ କୁମାର ରାୟଙ୍କ ପ୍ରେସମିଟ୍। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ଧରାକୋଟ ଥାନା କେସ୍ ନମ୍ବର 83, ତାରିଖ 28/5/2020ରେ ଧାରା 395 ଅନୁଯାୟୀ ବଡ଼ଗଡ଼ ବାସିନ୍ଦା ଶ୍ରୀ ବି ବାୟା ପାତ୍ରଙ୍କ ଦ୍ୱାରା ଏକ ଡକାୟତି ମାମଲା ରୁଜୁ କରାଯାଇଥିଲା। ସୂଚନା ଅନୁଯାୟୀ, ଗତ 27 ତାରିଖରେ ବାୟା ପାତ୍ର ଏବଂ ଅନ୍ୟ ଦୁଇ ସହଯୋଗୀଙ୍କ ସହ ଛେଳି ବିକ୍ରି କରି ବିଶାଖାପାଟଣାରୁ ନିଜ ଗ୍ରାମକୁ ଫେରୁଥିଲେ। ଓଡ଼ିଶା ଆନ୍ଧ୍ରା ସୀମା ଗିରିସୋଲା ଗେଟ୍ ନିକଟରେ ଅଟକି ନିଜ ଗ୍ରାମ ଅଟୋ ଚାଳକ କବିଗୌଡ଼ଙ୍କୁ ଫୋନ୍ ମାଧ୍ୟମରେ ଡକାଇଥିଲେ। ଉକ୍ତ ଅଟୋ ଚାଳକ ଏବଂ ଅନ୍ୟ 10 ଜଣ ମିଳିତ ଭାବେ ପୂର୍ବରୁ ଡକାୟତି ଷଡ଼ଯନ୍ତ୍ର କରିସାରି ଚାହିଁ ବସି ରହିଥିଲେ ଫେରିବା ବାଟକୁ। ଗ୍ରାମକୁ ଫେରୁଥିବା ସମୟରେ ବ୍ୟବସାୟୀ ବାୟାପାତ୍ରଙ୍କଠାରୁ ରାତି ପ୍ରାୟ 12 ଘଣ୍ଟା ସମୟରେ ବଡ଼ଗଡ଼ ଗ୍ରାମ କୁଲାଡ଼ ଛକଠାରେ ବନ୍ଧୁକ ଏବଂ ଭୁଜାଲି ଦେଖାଇ 16,80,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହି ଘଟଣାକୁ 7 ଦିନ ନ ପୂରୁଣୁ ଡକାୟତିରେ ବ୍ୟବହୃତ ଚାରିଟି ବାଇକ୍, ଗୋଟିଏ ବନ୍ଧୁକ ଏବଂ ଭୁଜାଲି ସମେତ ସମସ୍ତ 11 ଜଣ ଆରୋପୀଙ୍କୁ ଗିରଫ କରିବା ସହ ଲୁଟ୍ ହୋଇଥିବା ଟଙ୍କା ମଧ୍ୟରୁ 12,59,500 ଟଙ୍କା ଜବତ କରିବାରେ ସଫଳ ହୋଇଛି ଗଞ୍ଜାମ ପୋଲିସ। ବ୍ରହ୍ମପୁରରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, STV Odia news.